ଜମ୍ମୁ ଓ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ଆମେରିକା ଭାରତକୁ 131 ନିୟୁତ ଡଲାର ମୂଲ୍ୟର ସାମରିକ ସାମଗ୍ରୀ ଏବଂ ଲଜିଷ୍ଟିକ୍ ସମର୍ଥନ ଯୋଗାଇବା ପାଇଁ ଏକ ବୈଦେଶିକ ସାମରିକ ବିକ୍ରୟକୁ ଅନୁମୋଦନ କରିଛି। ଏହି ସାମଗ୍ରୀ ହିନ୍ଦ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତର ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ବୃଦ୍ଧି କରିବ। ଆମେରିକା ସରକାରଙ୍କ ସୂଚନା ଅନୁସାରେ, ବିଦେଶ ବିଭାଗ ହିନ୍ଦ ପ୍ରଶାନ୍ତ ମହାସାଗରୀୟ ସାମୁଦ୍ରିକ ଡୋମେନ୍ ସଚେତନତା ଏବଂ ସମ୍ବନ୍ଧୀୟ ସାମଗ୍ରୀ ପାଇଁ 131 ନିୟୁତ ଡଲାର ମୂଲ୍ୟର ବିକ୍ରୟକୁ ଅନୁମୋଦନ କରିଛି। ଏହି ପ୍ରସ୍ତାବିତ ବିକ୍ରୟ ଆମେରିକାର ବୈଦେଶିକ ନୀତି ଏବଂ ଜାତୀୟ ସୁରକ୍ଷା ଲକ୍ଷ୍ୟକୁ ସମର୍ଥନ କରିବ ଏବଂ ଭାରତ ଆମେରିକା ରଣନୈତିକ ସମ୍ପର୍କକୁ ମଜବୁତ କରିବ। ଏହା ସିନ୍ଧ ପ୍ରଶାନ୍ତ ଏବଂ ଦକ୍ଷିଣ ଏସିଆ ଅଞ୍ଚଳରେ ରାଜନୈତିକ ସ୍ଥିରତା, ଶାନ୍ତି, ଅର୍ଥନୈତିକ ପ୍ରଗତି ପାଇଁ ଭାରତର ଭୂମିକାକୁ ଆହୁରି ଶକ୍ତିଶାଳୀ କରିବ। ଏହି ଅନୁମୋଦନ ଏପରି ସମୟରେ ଆସୁଛି, ଯେତେବେଳେ ଆମେରିକା ଉଭୟ ଭାରତ ଏବଂ ପାକିସ୍ତାନକୁ ଉତ୍ତେଜନା ହ୍ରାସ କରିବାକୁ ଅନୁରୋଧ କରିଛି। ପହଲଗାମ ଆକ୍ରମଣ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ଘଟିଥିଲା, ତାହାକୁ ଦୁଇ ଦେଶ ମଧ୍ୟରେ ସଂଘର୍ଷକୁ ଆହୁରି ତୀବ୍ର କରିଛି। ଆମେରିକୀୟ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତକୁ ଏକ ସଂଯମୀ ପ୍ରତିକ୍ରିୟା ପ୍ରଦର୍ଶନ କରିବାକୁ ଏବଂ ପାକିସ୍ତାନକୁ ଆତଙ୍କବାଦ ବିରୋଧରେ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ସାମରିକ ସହାୟତା ଭାରତର ନୌସେନାକୁ ଉନ୍ନତ କରିବ ଏବଂ ଚୀନର ପ୍ରଭାବକୁ ମୁକାବିଲା କରିବା ପାଇଁ ହିନ୍ଦ ପ୍ରଶାନ୍ତ ଅଞ୍ଚଳରେ ଭାରତର ରଣନୈତିକ ସ୍ଥିତିକୁ ମଜବୁତ କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନକୁ ସମର୍ଥନ ଘୋଷଣା କରିଛି ଚାଇନା। ଅନ୍ୟପଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ବିବାଦ ମଧ୍ୟରେ ଆମେରିକୀୟ ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି। ତାଙ୍କ ଦେଶ ଭାରତର ଆତ୍ମରକ୍ଷା ଅଧିକାର ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇକୁ ସମର୍ଥନ କରୁଛି। ରାଜନାଥ ସିଂ ହେଗସେଥଙ୍କୁ କହିଛନ୍ତି ଯେ ପାକିସ୍ତାନ ଏକ ଆତଙ୍କବାଦୀ ଦେଶ ଭାବରେ ପ୍ରମାଣିତ ହୋଇଛି, ଯିଏ ବିଶ୍ୱବ୍ୟାପୀ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ଏବଂ ଅଞ୍ଚଳକୁ ଅସ୍ଥିର କରୁଛି। ବିଶ୍ୱ ଏବେ ଆତଙ୍କବାଦ ପ୍ରତି ଆଖି ବନ୍ଦ କରିପାରିବ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।